ଆଉ ଅଳ୍ପ ଦିନ ରହିଲା ନିର୍ବାଚନ। ଏବେ ନେତାମାନଙ୍କର ତୁମ୍ବି ତୋଫାନ ଡାଇଲଗ ବାଜି ଚାଲିବ। ଆଜି ଏ ନେତା ଏଇଆ କହିଲା, କାଲି ସେ ନେତା ଆଉ କ'ଣ ବୟାନ ଦେଲା, ଲୋକଙ୍କ ଭିତରେ ଚର୍ଚ୍ଚା ଚାଲିବ। ଲୋକେ 5 ବର୍ଷ କାଳ ନିଜ ପ୍ରତି ଘଟିଥିବା ଘଟଣାକୁ ସବୁ ଭୁଲିଯିବେ ଆଉ ବିଭିନ୍ନ ଦଳକୁ ସମର୍ଥନ କରି ଆଗକୁ ବଢ଼ିବେ। ଆଉ ଲୋକେ ବି ନିଜେ ନିଜେ ହେଇଯିବେ ଜଣେ ଜଣେ ନେତା। ନିଜର ସ୍ତ୍ରୀ ପିଲା ଛୁଆଙ୍କୁ ପଠେଇବେ, ଯାଅ, ମୁଁ ଯେଉଁ ଦଳକୁ ସମର୍ଥନ କରୁଛି ସେ ଦଳର ପତାକା ଧରିବ, ସେ ମିଟିଂ ଆଟେଣ୍ଡ କରିବ, ସେଠି ବସିବ, ଭାଷଣ ଶୁଣିବ, କିଏ କ'ଣ ଟୁପୁର ଟାପର ହେଉଛି ତାକୁ ମଧ୍ୟ କାନ ଦେବ, କିଏ କେତେ ଖାଇଗଲା, କିଏ କେତେ ନେଇଗଲା, ଇଲେକ୍ସନ ପାଇଁ ଯେଉଁ ପଇସା ଆସିବ ଖର୍ଚ୍ଚ ହେବ ସେ ମଧ୍ୟ ହିସାବ ଚାଲିବ। ମୁଁ ଥିଲି ସାଧାରଣ ଲୋକ, ଏବେ ହେଇଗଲି ମିଡ଼ିଆ, ମିଡ଼ିଆର ଷ୍ଟାମ୍ପ ବସିଗଲା ମୋ ପଛରେ। ବେଲାଳସେନ ପରି ସବୁ କିଛି ଦେଖିବି। ଏପଟେ ଇଏ ନେତା କ'ଣ କହୁଛି, ପୁଣି ତାର ଅପୋଜିଟ୍ରେ ନେତା କ'ଣ କହୁଛି, ପୁଣି ତା ଦେଖା ଦେଖି ସାଧାରଣ ଲୋକମାନେ କ'ଣ ଆଲୋଚନା କରୁଛନ୍ତି, ତଥ୍ୟ ସଂଗ୍ରହ କରିବି। କିଏ ଜିତୁଛି, କିଏ ହାରୁଛି, କେଉଁଠି କିଣା ହେଉଛି, କେଉଁଠି ବିକା ହେଉଛି, ସବୁକିଛି ଜିନିଷକୁ ତର୍ଜମା କରିବି ଆଉ ଲେଖିବି। ତା ଭିତରେ ବେଲାଳସେନର ଭୂମିକା, ମହାଭାରତ ଯୁଦ୍ଧଟାକୁ ସମ୍ପୂର୍ଣ୍ଣ ରୂପେ ଦେଖିବି ଆଉ ତା ସହିତ ଏଠି କିଏ କେତେ ପାଣିରେ ଅଛି ସବୁ ଜାଣିବି, ଚୁପ୍ ରହିବି। ସତ୍ୟତା ଜାଣିଥିଲେ ବି ପ୍ରକାଶ କରିହେବନି। ତେଣୁ ଏ ଗଣତନ୍ତ୍ରର ମହାସମାଧିର ମୂକସାକ୍ଷୀ ରୂପରେ କେବଳ ସତ୍ୟର ସନ୍ଧାନକୁ ଅନେଇ ରହିଥିବି, କେବେ ସତ୍ୟର ସୂର୍ଯ୍ୟୋଦୟ ହେଉଛି। ହୁଏତ ମୋ ଜୀବଦଶା ଭିତରେ ଦେଖି ନପାରେ କିମ୍ବା ଦେଖିପାରେ, ମୁଁ ଜାଣିନି, କିନ୍ତୁ ଅପେକ୍ଷା ତ ନିଶ୍ଚୟ ରହିବ। ନମସ୍କାର।